ପାର୍ବଣ ପରେ ବାଲେଶ୍ୱରରେ ପୋଲିସର ଫ୍ଲାଗମାର୍ଚ୍ଚ ଦେଖିବାକୁ ମିଳୁଛି। ଲୋକଙ୍କଠାରେ ବିଶ୍ୱାସ ଜନ୍ମାଇବା ପାଇଁ ପୋଲିସର ଇଏ ଫ୍ଲାଗମାର୍ଚ୍ଚ ବର୍ତ୍ତମାନ ବାଲେଶ୍ୱରରେ ଚାଲିଛି। ସହରରେ ଶାନ୍ତି ଶୃଙ୍ଖଳା, ଭାଇଚାରା ଓ ସଦ୍ଭାବନା ରକ୍ଷା କରିବା ପାଇଁ ପୋଲିସ ବର୍ତ୍ତମାନ ବାଲେଶ୍ୱର ସହରରେ ଫ୍ଲାଗମାର୍ଚ୍ଚ କରୁଛି। ବଳାଙ୍ଗୀ କଲେଜ ନିକଟରୁ ପୁରୁଣା ବାଲେଶ୍ୱର ଅଞ୍ଚଳ ଦେଇ ଇଏ ଫ୍ଲାଗମାର୍ଚ୍ଚ କରାଯାଉଛି। ବଡ଼ଖୁଆ, ମହମ୍ମଦପୁର ଅଞ୍ଚଳ ପରିକ୍ରମା କରିଛି ଫ୍ଲାଗମାର୍ଚ୍ଚ। ବାଲେଶ୍ୱର ପୋଲିସ ସହ କେନ୍ଦ୍ରୀୟ ଫୋର୍ସକୁ ମିଶାଇ ମୋଟ 4 ପ୍ଲାଟୁନ୍ ଫୋର୍ସ ଏ ଫ୍ଲାଗମାର୍ଚ୍ଚରେ ସାମିଲ ହୋଇଛନ୍ତି। ପାର୍ବଣ ପରେ ବାଲେଶ୍ୱର ଇଏ ପୋଲିସର ଫ୍ଲାଗମାର୍ଚ୍ଚ ଦେଖିବାକୁ ମିଳୁଛି। ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ, ଲୋକଙ୍କଠାରେ ବିଶ୍ୱାସ ଜନ୍ମାଇବା ପାଇଁ ପୋଲିସ ବର୍ତ୍ତମାନ ବାଲେଶ୍ୱର ସହରରେ ଫ୍ଲାଗମାର୍ଚ୍ଚ କରୁଛି। ଶାନ୍ତି ଶୃଙ୍ଖଳା, ଭାଇଚାରା, ସଦ୍ଭାବନା ରକ୍ଷା କରିବା ପାଇଁ ପୋଲିସର ଫ୍ଲାଗମାର୍ଚ୍ଚ ଦେଖିବାକୁ ମିଳୁଛି। ବାଲେଶ୍ୱର ପୋଲିସ ସହିତ କେନ୍ଦ୍ରୀୟ ଫୋର୍ସ ମଧ୍ୟ ସାମିଲ ହୋଇଥିବା ନେଇ ଖବର ଆସୁଛି। ବଡ଼ଖୁଆ, ମହମ୍ମଦପୁର ଅଞ୍ଚଳ ପରିକ୍ରମା କରୁଛି ଏ ଫ୍ଲାଗମାର୍ଚ୍ଚ। ଲୋକଙ୍କଠାରେ ବିଶ୍ୱାସ ଜନ୍ମାଇବା ପାଇଁ, ସହରରେ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ପୋଲିସର ଇଏ ଫ୍ଲାଗମାର୍ଚ୍ଚ ଦେଖିବାକୁ ମିଳୁଛି। ଏବଂ ଯେଉଁ ଅଞ୍ଚଳ ଆମେ କହି ରଖୁଛୁ, ବଡ଼ଖୁଆ ଏବଂ ମହମ୍ମଦପୁର ଅଞ୍ଚଳରେ ପୋଲିସର ଇଏ ଫ୍ଲାଗମାର୍ଚ୍ଚ ଜାରି ରହିଛି। ପରିକ୍ରମା କରିଛନ୍ତି ପୋଲିସ ଏ ଅଞ୍ଚଳକୁ। ବାଲେଶ୍ୱର ପୋଲିସ ସହ କେନ୍ଦ୍ରୀୟ ଫୋର୍ସକୁ ମିଶାଇ ମୋଟ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଇଏ ଫ୍ଲାଗମାର୍ଚ୍ଚରେ ସାମିଲ ହୋଇଛନ୍ତି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ। ବାଲେଶ୍ୱରରେ ପାର୍ବଣ ପରେ ପୋଲିସର ଫ୍ଲାଗମାର୍ଚ୍ଚ ଦେଖିବାକୁ ମିଳୁଛି। ସହରରେ ଆଇନ ଶୃଙ୍ଖଳା ସ୍ଥିତିକୁ ବଜାୟ ରଖିବା ପାଇଁ, ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ, ପୋଲିସ ଉପରେ ଲୋକଙ୍କର ବିଶ୍ୱାସ ଜନ୍ମାଇବା ପାଇଁ ଇଏ ଫ୍ଲାଗମାର୍ଚ୍ଚ କରାଯାଉଛି। ଆଗକୁ ଯେଭଳି ଭାବେ ଆସୁଛି କାଳୀପୂଜା ମଧ୍ୟ ଆସୁଛି, ତେଣୁ କୌଣସି ଯେଭଳି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ମଧ୍ୟ ଏ ଫ୍ଲାଗମାର୍ଚ୍ଚ କରାଯାଉଛି। ସହରରେ ଶାନ୍ତି ଶୃଙ୍ଖଳା, ଭାଇଚାରା, ସଦ୍ଭାବନା ରଖିବା ପାଇଁ ଇଏ ପୋଲିସର ଫ୍ଲାଗମାର୍ଚ୍ଚ ଦେଖିବାକୁ ମିଳୁଛି।
ଫ୍ଲାଗମାର୍ଚ୍ଚଟା ହେଉଛି ଗୋଟେ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଭାବନା ଜାତ କରିବାକୁ କି ପୋଲିସ ତାଙ୍କର ପ୍ରୋଟେକ୍ସନରେ ଅଛି। ବର୍ତ୍ତମାନ ଜଷ୍ଟ ପାର୍ବଣ ସମୟ ସରିଛି, ତଥାପି ଲୋକମାନଙ୍କ ମନରେ ଆଉ ଟିକେ ଆତ୍ମବିଶ୍ୱାସ ଜାତ କରିବା ଏବଂ ଗୋଟେ ସଦ୍ଭାବନା ବଢ଼ାଇବା, ପୋଲିସ ପ୍ରେଜେନ୍ସକୁ ଶୋ କରାଇବା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏଇଟା ଗୋଟେ ପ୍ରୋଆକ୍ଟିଭ ଷ୍ଟେପ୍ସ।